ଏବେ ଦେଖିନେବା ଆମର ସ୍ୱତନ୍ତ୍ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ଚିଲିକା ଉପକୂଳର ଅନ୍ୟତମ ସୁରକ୍ଷା କବଚ ଶାଗୁଆନ ଜଙ୍ଗଲ। ଖୋର୍ଦ୍ଧା ଚିଲିକା ଉପକୂଳରେ ଥିବା ଏହି ଶାଗୁଆନ ଜଙ୍ଗଲ ଏସିଆ ମହାଦେଶର ସର୍ବବୃହତ୍ ଜଙ୍ଗଲ ଭାବେ ପରିଚିତ। ପ୍ରାୟ 5000 ହେକ୍ଟର ଜଙ୍ଗଲ ଜମିରେ ଏହି ବିଶାଳ ଶାଗୁଆନ ଜଙ୍ଗଲ ସୁରକ୍ଷା କବଚ ଭାବେ ଛିଡ଼ା ହୋଇଥିବା ବେଳେ ଏହାକୁ ସୁରକ୍ଷା ଦେଉଛନ୍ତି ବାଣପୁର ବ୍ଲକର ବରବରା ଏବଂ ନୀଳାଦ୍ରି ପ୍ରସାଦ ପଞ୍ଚାୟତର ଲୋକେ। ଏହି ଜଙ୍ଗଲ ଗ୍ରାମବାସୀଙ୍କର ଜୀବନ ଜୀବିକା ସାଜିଥିବା ବେଳେ ଏହାକୁ ସୁରକ୍ଷା ଦେବା ପାଇଁ ଗ୍ରାମବାସୀ ମଧ୍ୟ ପ୍ରାଣପଣେ ଉଦ୍ୟମ କରିଥାନ୍ତି। ସେପଟେ ଜଙ୍ଗଲ ସୁରକ୍ଷାରେ ସହଯୋଗର ହାତ ବଢ଼ାଇଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରେରଣା।
ମରାଳ ମାଳିନୀ ନୀଳାମ୍ଭୁ ଚିଲିକା, ନୀଳ ଜଳରାଶି ଉପକୂଳରେ ଶାଗୁଆନର ସବୁଜ ବଳୟ। ଗୋଟିଏ ପଟେ ଚିଲିକାର ମନୋରମ ପରିବେଶ, ଅନ୍ୟପଟେ ଏହାର ସୁରକ୍ଷା କବଚ ଭାବେ ଛିଡ଼ା ହୋଇଛି ଶାଗୁଆନ ବଣ। ଆପଣ ଦେଖୁଥିବା ଏହି ଚିର ସବୁଜ ବଳୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ବର୍ବରା ଓ ନୀଳାଦ୍ରି ପ୍ରସାଦ ପଞ୍ଚାୟତରେ ଥିବା ଶାଗୁଆନ ଜଙ୍ଗଲର। କୁହାଯାଉଛି, ଏହା ହେଉଛି ଏସିଆ ମହାଦେଶର ସବୁଠାରୁ ବଡ଼ ଶାଗୁଆନ ଜଙ୍ଗଲ। ପ୍ରାୟ 5000 ହେକ୍ଟର ପରିମିତ ଏହି ଜଙ୍ଗଲରେ ରହିଛି 10 ଲକ୍ଷରୁ ଅଧିକ ଶାଗୁଆନ ଗଛ, ଯାହାକୁ ସୁରକ୍ଷା ଦେଉଛନ୍ତି ବର୍ବରା ଓ ନୀଳାଦ୍ରି ପ୍ରସାଦ ପଞ୍ଚାୟତର ଲୋକେ। ଜଙ୍ଗଲ ବିଭାଗ ଗଛ ଲଗାଇ ତାର କାମ ସାରିଦିଏ, ହେଲେ ଜଙ୍ଗଲର ସୁରକ୍ଷାଠାରୁ ଆରମ୍ଭ କରି ଗଛକୁ ବଡ଼ କରିବା ଦାୟିତ୍ୱ ଗ୍ରାମବାସୀଙ୍କର।
ସୁବିଧା ପାଉଛୁ। ଆମ ଜିରିପଡ଼ା ଜଙ୍ଗଲ ଗୋଟେ ଏକ ନମ୍ବରରେ ଅଛି, ଶାଗୁଆନ ଶାଳରେ ଭରିପୂର୍ଣ୍ଣ। ଚାରିପଟେ ଘେରି ରହିଥିବାରୁ ଆମେ ଆଉ ବନ୍ୟା ବାତ୍ୟା ହେଲେ ଆମେ ସାହାଯ୍ୟ ପାଉଛୁ କି ଘର ଦ୍ୱାର ଟିକେ ନଷ୍ଟ ହେଉନାହିଁ, ଆଉ ସେଇଥିରୁ ଆମେ ଉପକୃତ ହେଇଯାଉଛୁ।
ନୀଳାଦ୍ରି ପ୍ରସାଦ ପଞ୍ଚାୟତ, ବରବରା ପଞ୍ଚାୟତ, ଆମର ଏଇ ଦୁଇଟା ପଞ୍ଚାୟତ ଭିତରେ ଶାଳ, ଶାଗୁଆନ ଗଛଲତା ବହୁତ ଭରିପୂର୍ଣ୍ଣ ଅଛି। ଏ ଗଛ ରହିଥିବା ହେତୁ ଶାଳ ଶାଗୁଆନ ଯୋଗୁଁ ଆମେ ବନ୍ୟା ବାତ୍ୟାରୁ ବଞ୍ଚି ଯାଉଛୁ। ବନ୍ୟା ବାତ୍ୟା ଆମର କିଛି କ୍ଷୟକ୍ଷତି କରିପାରୁନାହିଁ। ଜଙ୍ଗଲ ରହିଲେ ହିଁ ସୁରକ୍ଷା ସମସ୍ତଙ୍କୁ ମିଳିବ।
ଶାଗୁଆନ ଜଙ୍ଗଲ ଖାଲି ଏହି ଅଞ୍ଚଳର ଲୋକଙ୍କୁ ସୁରକ୍ଷା ଦେଉନି, ଲୋକଙ୍କ ପାଇଁ ଜୀବିକା ମଧ୍ୟ ପାଲଟିଛି। ଜଙ୍ଗଲଜାତ ଦ୍ରବ୍ୟକୁ ବିକ୍ରି କରି ଗ୍ରାମବାସୀ ପେଟ ପୋଷିଥାନ୍ତି ବୋଲି କହିଛନ୍ତି। ଆଉ ଏମାନଙ୍କୁ ଏଥିପାଇଁ ସହଯୋଗର ହାତ ବଢ଼ାଇଛନ୍ତି ଉଭୟ ସ୍ଥାନୀୟ ସରପଞ୍ଚ ଓ ବନ ବିଭାଗ।
ଜାଳପତ୍ର କାଠଠୁ ନେଇକରି ବାଉଁଶଠୁ ନେଇକରି ସବୁକିଛି ଆମର ଆସବାବପତ୍ର ପାଇଁ ଆମେ ସମ୍ପୂର୍ଣ୍ଣ ପତ୍ରଠୁ ନେଇକରି ଖଲି, ଫୁଲ ଝାଡ଼ୁଠୁ ନେଇକରି ମହୁ, ଝୁଣା, ଲାଖ ସବୁକିଛି ଆମେ ପାଇପାରୁଛୁ। ଆଉ ଆମର ମା' ମାନେ ମଧ୍ୟ ଖଲି ସିଲେଇ କରିକିରି ମଧ୍ୟ ସେଥିରେ ମଧ୍ୟ ଉପକୃତ ହେଉଛନ୍ତି। ଆଉ ଆମେ ସବୁକିଛି ପାଇପାରୁଛୁ ଜଙ୍ଗଲରୁ। ଆଉ ଜଙ୍ଗଲ ହିଁ ଆମର ଜୀବନ, ଆଉ ଗଛ ହିଁ ଆମର ଜୀବନ। ଯଦି ଗଛ ରହିଲା ତାହେଲେ ଆମେ ରହିଲୁ।
ବାତ୍ୟା ସମୟରେ ପବନ ଯେତେବେଳେ ଆସୁଛି, ସେତେବେଳେ ଗାଁ ଗହଳିରେ ପବନ ମାଡ଼ ନ ହେଇକି ଜଙ୍ଗଲ ପାହାଡ଼ ଗଛରେ ମାଡ଼ ହୋଇକି ଲୋକଙ୍କର କିଛି କ୍ଷୟକ୍ଷତି କରୁନାହିଁ। ଏମିତି ଜଙ୍ଗଲ ସବୁଆଡ଼େ ରହିବା ଦରକାର।
ଦିନକୁ ଦିନ ଜଳବାୟୁ ପରିବର୍ତ୍ତନ ସହ ବନ୍ୟା ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ବଢ଼ିବାରେ ଲାଗିଛି। ଏହାର ସିଧା ପ୍ରଭାବ ଲୋକଙ୍କ ଜୀବନ ଜୀବିକା ଉପରେ ପଡ଼ୁଛି। ଏଭଳି ସ୍ଥିତିରେ ଜଙ୍ଗଲ ସୁରକ୍ଷା ପାଇଁ ଆଗେଇ ଆସିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରେରଣା। ବର୍ତ୍ତମାନ ସୁଦ୍ଧା ଏହି ଅନୁଷ୍ଠାନ ବିଭିନ୍ନ ଅଞ୍ଚଳରେ ଲକ୍ଷାଧିକ ଗଛ ଲଗାଇବା ସହ ଜଙ୍ଗଲ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି। ବର୍ବରା ଓ ନୀଳାଦ୍ରି ପ୍ରସାଦରେ ଶାଳ ଓ ଶାଗୁଆନ ଜଙ୍ଗଲ ସୁରକ୍ଷା ପାଇଁ ମଧ୍ୟ ଗ୍ରାମବାସୀଙ୍କ ସହ ସହଯୋଗର ହାତ ବଢ଼ାଇଛି। ଆଗକୁ ଚିଲିକା ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା ସହ ଉପକୂଳରେ ବାତ୍ୟା ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅନୁଷ୍ଠାନର ମୁଖ୍ୟ ଦିଲୀପ ଶ୍ରୀଚନ୍ଦନ।
ତେଣୁ ସବୁଜ ବଳୟ ସୃଷ୍ଟି ପାଇଁ ନ୍ୟୁଜ୍ 18 ଯେଉଁ ପ୍ରୟାସ ଜାରି ରଖିଛି, ଏହା ବାସ୍ତବରେ ଉପକୂଳ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ସମୟୋଚିତ ଉପଯୁକ୍ତ ପଦକ୍ଷେପ। ଏ ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି। ମୁଁ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି, ତଟସ୍ଥ ଲୋକମାନଙ୍କର ସୁରକ୍ଷା ପାଇଁ ଏବଂ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳକୁ ସୁରକ୍ଷା ରଖିବା ପାଇଁ ନ୍ୟୁଜ୍ 18ର ଏହି ଅଭିଯାନ ପ୍ରତି ତାଙ୍କର ଆନ୍ତରିକତା ଓ ସମର୍ଥନ ପ୍ରଦର୍ଶନ କରନ୍ତୁ ଓ ସ୍ଥାନୀୟ ଜନସାଧାରଣ ଏ ଅଭିଯାନରେ ସାମିଲ ହେଇ ୟାକୁ ଏକ ନୂତନ ଦିଗନ୍ତ ଦିଅନ୍ତୁ।
ଉପକୂଳରେ ସବୁଜ ବଳୟ ସୃଷ୍ଟି ପାଇଁ ନ୍ୟୁଜ୍ 18 ଓଡ଼ିଆ ଚଳାଇଛି ସ୍ୱତନ୍ତ୍ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ଆମର ଏହି ଅଭିଯାନକୁ ପ୍ରେରଣା ମୁଖ୍ୟ ପ୍ରଶଂସା କରିବା ସହ ଏଥିପାଇଁ ରାଜ୍ୟ ସରକାର ମଧ୍ୟ ସହଯୋଗର ହାତ ବଢ଼ାଇବା ଦରକାର ବୋଲି କହିଛନ୍ତି।
ଖୋର୍ଦ୍ଧା ବରବରା ଏବଂ ନୀଳାଦ୍ରି ପ୍ରସାଦ ପଞ୍ଚାୟତରେ ରହିଛି ଏସିଆ ମହାଦେଶର ସର୍ବବୃହତ୍ ଶାଗୁଆନ ଜଙ୍ଗଲ। ଆଉ ଏ ଶାଗୁଆନ ଜଙ୍ଗଲ ଏବେ ସୁରକ୍ଷା କବଚ ପାଲଟିଛି ଚିଲିକା ଉପକୂଳରେ ଥିବା ସମସ୍ତ ଗ୍ରାମ ପାଇଁ। ଏହି ଶାଗୁଆନ ଜଙ୍ଗଲ ଚିଲିକା ଉପକୂଳରେ ମାଡ଼ ହେଉଥିବା ସମସ୍ତ ବାତ୍ୟା ଦାଉରୁ ସେମାନଙ୍କୁ ରକ୍ଷା କରୁଛି ଏବଂ ସେମାନେ ସୁରକ୍ଷିତ ମଣିଛନ୍ତି ଏହି ଜଙ୍ଗଲ ଯୋଗୁଁ। ତେବେ ଆଗାମୀ ଦିନରେ ଉପକୂଳ ଗୁଡ଼ିକରେ ଏଇଭଳି ଜଙ୍ଗଲ ସୃଷ୍ଟି କରାଗଲେ ନିହାତି ଭାବରେ ଓଡ଼ିଶାକୁ ଆସୁଥିବା ଦୈବ ଦୁର୍ବିପାକ ଏବଂ ବାତ୍ୟା ଦାଉରୁ ରକ୍ଷା କରାଯାଇପାରିବ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣ ଲୋକ ହୁଅନ୍ତୁ ଅବା ସରକାର, ସମସ୍ତଙ୍କୁ ସଚେତନ କରିବା ଆମର ଏହି ଅଭିଯାନର ଉଦ୍ଦେଶ୍ୟ। ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା ସହ ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାକୁ ରକ୍ଷା କରିବା ପାଇଁ ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ। ସୁନ୍ଦରଗଡ଼ ବଣାଇରେ ହାତୀ ସହରକୁ ପଶି ଆସିଲେ ଜଙ୍ଗଲୀ ହାତୀ। ବଣାଇ ସହର ଭିତରେ ଦୁଇ ଦନ୍ତା ହାତୀକୁ ନେଇ ଆତଙ୍କିତ ଲୋକେ। ଆଜି ସକାଳୁ ସକାଳୁ ସହର ଭିତରେ ଦୁଇ ଦନ୍ତା ହାତୀକୁ ଦେଖି ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଥିଲା। ବ୍ରାହ୍ମଣୀ ନଦୀ ପାର ହୋଇ ଏହି ଦୁଇ ହାତୀ ସହର ଭିତରକୁ ପଶି ଆସିଛନ୍ତି। ଖବର ପାଇ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀ ଘଉଡ଼ାଇବା କାର୍ଯ୍ୟ ଜାରି ରଖିଛନ୍ତି। ଗତ କିଛି ଦିନ ହେବ ବଣାଇ ନିକଟ ଜଙ୍ଗଲରେ ବଣୁଆ ହାତୀ ରହୁଛନ୍ତି। ଧାନ ପାଚିବା ସମୟ ହୋଇଥିବାରୁ ହାତୀପଲ ଗାଁ ମୁହାଁ ମଧ୍ୟ ହୋଇଯାଉଛନ୍ତି। 8 ଦିନ ହେବ ଏହି ଅଞ୍ଚଳରେ ହାତୀଙ୍କ ଉପଦ୍ରବ ଲାଗି ରହିଛି। ବିସ୍ତୃତ ଜଳଭଣ୍ଡାର ଥାଇ ମଧ୍ୟ ପଡ଼ିଆ ପଡୁଛି ଶହ ଶହ ଏକର ଜମି। ଦୀର୍ଘ ବର୍ଷ ଧରି ଚାଷୀମାନେ ଦାବି କରି ଆସୁଛନ୍ତି, ହେଲେ କେହି ଶୁଣୁନାହାନ୍ତି ସେମାନଙ୍କ ଗୁହାରି। ପାଣି ଅଛି, କିନ୍ତୁ କୌଣସି କାମରେ ଲାଗୁନି। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ତଳମୂଳ ଗାଁରେ। ବିଭାଗୀୟ ଅଧିକାରୀ କହୁଛନ୍ତି ଚାଷୀଙ୍କ ଦାବି ଯଥାର୍ଥ, କିନ୍ତୁ ଏଥିପାଇଁ କୌଣସି ସରକାରୀ ସ୍କିମ୍ ନାହିଁ।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ତଳମୂଳ ଗାଁ। ଏଠି ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ। ହେଲେ ପାଣି ପାଇଁ ଭରସା କେବଳ ଇନ୍ଦ୍ରଦେବ। ତେଣୁ ଠିକ୍ ସମୟରେ ବର୍ଷା ନହେଲେ ମରୁଡ଼ିର ସାମ୍ନା କରନ୍ତି ଚାଷୀ। ଏଥର ବର୍ଷା ଅଭାବରୁ ଶହ ଶହ ଏକର ଜମି ପଡ଼ିଆ ପଡ଼ିଛି। ଅନ୍ୟପଟେ ଏହି ଗାଁରେ ରହିଛି ପ୍ରାୟ 100 ଏକର ବିଶିଷ୍ଟ ଏକ ବିଶାଳ ପୋଖରୀ। ଦୀର୍ଘ 40 ବର୍ଷ ତଳେ ଜଳସେଚନ ବିଭାଗ ପକ୍ଷରୁ ଏହାକୁ ଜଳସେଚନ ପ୍ରକଳ୍ପ କରିବାକୁ ପଦକ୍ଷେପ ନିଆଯାଇଥିଲା। ଦୁଇଟି କେନାଲ ନିର୍ମାଣ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବନ୍ଦ ହୋଇଗଲା ପ୍ରକଳ୍ପ। ଏବେ ପୋଖରୀ ପୋତି ହେଉଛି, କେନାଲରେ ଜଙ୍ଗଲ ସୃଷ୍ଟି ହେଲାଣି। କିଛି ଲୋକ ପୋଖରୀ ଜମି ଅକ୍ତିଆର କରି ଚାଷ କରୁଛନ୍ତି, ଫଳରେ ଜଳସେଚନ ହୋଇପାରୁନାହିଁ। ପୋଖରୀ ତଳେ ଏକର ଏକର ଜମି ପଡ଼ିଆ ପଡୁଛି।
ଆଜ୍ଞା, ପୋଖରୀଟି ତଳମୂଳର ଭାତ ହାଣ୍ଡି କହିଲେ ଅତ୍ୟୁକ୍ତି ନୁହେଁ। ଯଦି ପୋଖରୀଟି ଜଳସେଚନ ପ୍ରକଳ୍ପ କରାଯାଇପାରନ୍ତା, ପାଖ ଆଖ ଅଞ୍ଚଳର ହଜାର ହଜାର ଜମି ଗୋଟେ ଫସଲ କ'ଣ ଦୁଇ ଫସଲ ହେଇପାରନ୍ତା। ଏଠୁ ତଳମୂଳ, ମଇଧରପୁର, ଫୁଲପଡ଼ା, ନୂଆସାହି, କଇଁଛବାଳ, ଚକ୍ରିଆପାଳ, ପୁରା ହଜାର ହଜାର ଜମି, ହଜାର ହଜାର ଏକରର ଜମି ଚାଷ ହେଇପାରନ୍ତା, ଦୁଇ ଫସଲି ଚାଷ ହେଇପାରନ୍ତା।
ବରଡ଼ାପାଳ ମାଇନର ଇରିଗେସନରୁ ପାଣି ଆସୁଛି, ହେଲେ କିନ୍ତୁ ଏଇ ଯେଉଁ ପୋଖରୀ ଥାଇ ଆମର କିଛି ଆମେ ଉପକୃତ ହେଇପାରୁନୁ। ମାଟି ଖୋଳା ହେଇପାରୁନି କି ପାଣି ଠିକରେ, ମାନେ ପାଣି ଭରି ଭରି ହେଲେ ସିନା ପାଣି ବାହାରକୁ ବାହାରିବ।
ପାଣି ଯେଉଁ ଇରିଗେସନ୍ ପ୍ରୋଜେକ୍ଟ କରିକି ଏଇଟା ଯଦି ଷ୍ଟୋରେଜ୍ କରାଯାଇପାରନ୍ତା, ଆମ ତଳମୂଳ ଗାଁ ଆଉ ଆଖପାଖର ଯେଉଁ ଛୋଟ ଛୋଟ ସବୁ ଗାଁ ଅଛି, ଇଏ ହଜାର ହଜାର ଏକର ଜମି କମ୍ ସେ କମ୍ ବର୍ଷା ଦିନରେ ଠିକ୍ ସମୟରେ ଚାଷ କରିପାରନ୍ତେ, ଯାହାଫଳରେ ଦ୍ୱିତୀୟ ସେକେଣ୍ଡ କ୍ରପ୍ ବି ଆମେ କରିପାରନ୍ତୁ।
ପୋଖରୀର ଅବସ୍ଥିତି ଏମିତି ଯେ ତାହା କେବେ ବି ଶୁଖେ ନାହିଁ, କାରଣ ପୋଖରୀକୁ ଲାଗି ରହିଛି ବଡ଼ ବଡ଼ ପାହାଡ଼। ବର୍ଷା ହେଲେ ପାହାଡ଼ ପାଣି ଆସି ଜମା ହୁଏ। ଏହାଛଡ଼ା ଆଉଳି ନଦୀରୁ ବର୍ଷ ତମାମ ପାଣି ଆସି ପୋଖରୀରେ ପଶେ। ତେଣୁ ପୋଖରୀ ପାଣିକୁ ଜଳସେଚନ କରି ଚାଷ କାମରେ ବ୍ୟବହାର କଲେ ଚାଷୀମାନେ ବର୍ଷରେ ଦୁଇଥର ଧାନ ଫସଲ କରିବା ସହ ଅନ୍ୟ ପନିପରିବା ଫସଲ ବି କରିପାରନ୍ତେ। ସରକାରୀ ଭାବେ ଏହି ପୋଖରୀର ଆୟକଟ ଏରିଆ ପ୍ରାୟ 41 ହେକ୍ଟର, ଅର୍ଥାତ୍ 200 ହେକ୍ଟର ଜମିରେ ଜଳସେଚନ ହୋଇପାରିବ। କିନ୍ତୁ ସ୍ଥାନୀୟ ଚାଷୀଙ୍କ କହିବା କଥା, ଏହି ପୋଖରୀର ପୁନରୁଦ୍ଧାର କରାଗଲେ ତଳମୂଳ ଗାଁର ପ୍ରାୟ 1000 ହେକ୍ଟର ଜମି ଓ ଆଖପାଖ ପ୍ରାୟ 5 ଖଣ୍ଡ ଗାଁର ଆଉ 1000 ହେକ୍ଟରରୁ ଅଧିକ ଜମିରେ ଜଳସେଚନ ହୋଇପାରିବ। ଏବେ ପୋଖରୀ ପାଣିକୁ କିଛି ଚାଷୀ ନିଜ ଉଦ୍ୟମରେ ପମ୍ପ ସାହାଯ୍ୟରେ ପାଣି ମଡ଼ାଇ ଧାନ ଚାଷ କରୁଛନ୍ତି, କିନ୍ତୁ ସରକାରୀ ସ୍ତରରେ କୌଣସି ପଦକ୍ଷେପ ନିଆଯାଉନାହିଁ। ଅଞ୍ଚଳର ଚାଷୀ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ଜଳସମ୍ପଦ ବିଭାଗ ପାଖରେ ଦାବି କରୁଛନ୍ତି, କିନ୍ତୁ କିଛି ଫଳ ମିଳୁନି। ସେପଟେ ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ କହୁଛନ୍ତି, ପୋଖରୀକୁ ଜଳସେଚନ ପ୍ରକଳ୍ପ କରିବା ପାଇଁ କୌଣସି ସରକାରୀ ସ୍କିମ୍ ନାହିଁ।
ଏଇଟା ସରକାରୀ ରେକର୍ଡ଼ରେ ଆଜ୍ଞା 100 ଏକର ପାଖାପାଖି ଜମି ଅଛି। ସେ ଦ୍ୱାରା କେନାଲ ଦ୍ୱାରା ଦୁଇ ପଟରେ, ପୂର୍ବ ଏବଂ ପଶ୍ଚିମ ପାଖରେ ପାଣି ଜଳସେଚନ ହେଇପାରୁଛି। ସେଇଠି ଫୁକାର ଅଛି, ଆଉ ସେଠାରେ ପଙ୍କ ଉଦ୍ଧାର ହେଇପାରିଲେ ଜଳସେଚନ ହେଇପାରିବ।
ୟା ପୂର୍ବରୁ ବହୁତ ଯୋଜନା ହେଇକିରି ତିଆରି ହେଇକିରି ଅଛି। ଆଜିକି ଦୀର୍ଘ 40 ବର୍ଷ ହେଲା ଆମ ଅନୁଭୂତି, ମୋ ଅନୁଭୂତି ହେଲାଣି 30 ବର୍ଷ ମୁଁ ଚାଷ ହେଲା କଲିଣି। ତା ପୂର୍ବରୁ ମୁଁ ଜାଣୁଛି ବଡ଼ବନ୍ଧ ଖୋଳା ହେବ, ପ୍ରୋଜେକ୍ଟ ହେବ, ପାଣି ଅସୁବିଧା ହେବନି। କିନ୍ତୁ 40 ବର୍ଷ ହେଲା ମୁଁ ଚିନ୍ତା କରୁଛି ଯେ 200 ଏକରକୁ ପାଣି ବି ନାହିଁ, ସରକାର ଯୋଗାଇ ପାରୁନାହାନ୍ତି।
ଆକ୍ଚୁଆଲି କ'ଣ ହେଉଛି, ସେଇଟା ଗୋଟେ ଛୋଟ ପ୍ରୋଜେକ୍ଟ ଏବଂ ତାର ଡିଜାଇନ୍ ଆୟକଟ ମାତ୍ର 41 ହେକ୍ଟର ଆମ ପାଖରେ ଯାହା ବହିରେ ଅଛି। ତେଣୁ ଆମେ 41 ହେକ୍ଟରକୁ ପାଣି ବର୍ତ୍ତମାନ ଦେଉଛୁ, କିନ୍ତୁ ସେଥିରେ ଯାହା ପରିସ୍ଥିତି ତାକୁ ଆଉ ଟିକେ ରିନୋଭେସନ୍ କଲେ ସେ ଅଧିକ ଜମିରେ ପାଣି ମାଡ଼ିବ। ତେଣୁ ବର୍ତ୍ତମାନ ସରକାରଙ୍କର କୌଣସି ସ୍କିମ୍ ନାହିଁ ଯେଉଁଥିରେ କି ଆମେ ତାକୁ ଦେବୁ।
ଚଳିତ ବର୍ଷ ଠିକ୍ ସମୟରେ ବର୍ଷା ନହେବାରୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା। ସେତେବେଳେ ସରକାର ସବୁ ଜଳସେଚନ ପ୍ରକଳ୍ପଗୁଡ଼ିକର ପୁନରୁଦ୍ଧାର ପାଇଁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ସେହି ନିଷ୍ପତ୍ତି ରହିଗଲା କେବଳ ଫାଇଲ୍ ତଳେ। ଅନୁଗୁଳରୁ ଭିକାନୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲାରେ ଚାଷୀଙ୍କର ସମସ୍ୟା ପିଛା ଛାଡୁନାହିଁ। ବର୍ଷା ଅଭାବରୁ ଚାଷୀ ମରୁଡ଼ି ସମସ୍ୟାର ସାମ୍ନା କରିଥିଲେ। ଯେତିକି ଫସଲ ହେଲା ସେତକ ଉପରେ ଏବେ ରୋଗ ପୋକର ମାଡ଼। ମାଟିଆଗୁଣ୍ଡି ପୋକ ରାତାରାତି ଏକର ଏକର ଧାନକୁ ଶୋଷି ପାଳ କରିଦେଉଛନ୍ତି। ଫଳରେ ମୁଣ୍ଡରେ ହାତ ଦେଇଛନ୍ତି ନୂଆପଡ଼ା ଜିଲ୍ଲାର ଚାଷୀ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ରାଣୀମୁଣ୍ଡା ପଞ୍ଚାୟତରେ ସବୁଜ ଧାନ ଅମଳ ପୂର୍ବରୁ ହଳଦିଆ ହୋଇ ପାଳ ଭଳି ଦେଖାଯାଉଛି। ରାଣୀମୁଣ୍ଡା ପଞ୍ଚାୟତର 5ଟି ଗାଁରେ ବ୍ୟାପକ ଧାନ ଫସଲରେ ଲାଗିଛି ବିପିଏଚ୍ ବା ମାଟିଆ ଗୁଣ୍ଡି ପୋକ। ଏଥର ଶେଷ ସମୟରେ ଲଘୁଚାପ ଜନିତ ବର୍ଷା ଧାନ ଚାଷକୁ ବଞ୍ଚାଇ ଦେଇଥିଲା। ଚାଷୀମାନେ ବି ଭଲ ବର୍ଷା ଦେଖି ଅମଳ ଭଲ ହେବା ନେଇ ଆଶା ବାନ୍ଧିଥିଲେ, ହେଲେ ମାଟିଆ ଗୁଣ୍ଡି ପୋକ ଚାଷୀଙ୍କ ଆଶାକୁ ମାରିଦେଇଛି। ବିପିଏଚ୍ ପୋକ ଦମନ କରିବା ପାଇଁ ବିଭିନ୍ନ ପ୍ରକାର କୀଟନାଶକ ଔଷଧ ସିଞ୍ଚନ କରୁଛନ୍ତି ଚାଷୀ, ହେଲେ ତାହା କୌଣସି କାମ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ମୁନଲ ଦିନୁନ ଖାଉଛେ ଏ ଧାନ, କେନ୍ତା ହେବା କେନ୍ତା ନି। 10 ଥର କି 15 ଥର ଔଷଧ ମାରଲୁ ନା, ଖତ ମାରୁ, ଯାଟା ଗ୍ରାମ ସେବକ ବତାଲେ ସେଟା କରୁଛୁ ଆମେ। ଆର୍ କେନ୍ତା ଏମିତି କିରା ଖାଉଛେ।
କିଡ଼ା ଆଜ୍ଞା ପୁରା ପଙ୍କ ମାନେ ତ ସବୁ ଖାଇ ଦେଇଛେ ନା ଆଜ୍ଞା। ଚାଷ ଭଲ୍ ନାଇଁ ହେବାର୍। ପୁରା ଧାନ ଯେନ୍ତା ହେବାର୍ କଥା ସେତ୍କି ତ ହେବାର୍ ନାଇଁ ନା, କମ୍ ବେଶୀ ପୁରା କମ୍, ପୁରା ପୁରି କମ୍ ହେଇଯାଉଛି।
ନୂଆପଡ଼ା ଜିଲ୍ଲାର 5ଟି ବ୍ଲକରେ ଏଥର 27,600 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ହେଲେ ମାଟିଆଗୁଣ୍ଡି ପୋକର ପ୍ରାଦୁର୍ଭାବ ଯୋଗୁଁ ବହୁ ଧାନ ଗଛ ଏବେ ପାଳ ହେବାରେ ଲାଗିଛି। ଅନ୍ୟପଟେ କୃଷି ବିଭାଗ ଅଧିକାରୀ କିମ୍ବା ଗ୍ରାମ ସେବକ ବିଲକୁ ଯାଉନାହାନ୍ତି କିମ୍ବା ଚାଷୀଙ୍କୁ ପରାମର୍ଶ ଦେଉନଥିବା ଅଭିଯୋଗ ହେଉଛି।
ଆଗର ଯେନ୍ତା ଆଗେ ବର୍ଷ ଥିଲା 10 ପକେଟ୍ ହେବା ଜାଗା ନେ 3 ପକେଟ୍ 4 ପକେଟ୍ ଏକା ବାହାରୁଛି ଧାନ, ଅଧିକ ନି ବାହାରବାର୍, ଫସଲ ଭଲ୍ ନି ହେବାର୍। ଧାନ ଲାଲ ପୋକ ଏକା ବାହାରୁଛି ଆଜ୍ଞା, ପତର ଭଲ୍ ନି ବାହାର, ଲାଲ ହଉଛି ଆରୁ କିଡ଼ା ଖାଇ ଦଉଛେ, ଫଲ୍ କେ ବି ଅଧିକ ପୋଲ ଯାଉଛି।
ଏ ଗାଁର କୋଟାମାଲ, ରାନୀମୁଣ୍ଡାର ବିଭିନ୍ନ ଆମେ କିଆରିକୁ, ଜମିକୁ ମଧ୍ୟ ଆମେ ଯାଇସାରିଛୁ ଆଉ ଦେଖିଛୁ। ଏଟା ସରକାର ପାଖେ ଉପସ୍ଥାପନ କରିବୁ, କୃଷି ବିଭାଗ ପାଖେ ଉପସ୍ଥାପନ କରିବୁ।
ସବୁ ବ୍ଲକ ସ୍ତରୀୟ କୃଷି ବିଭାଗ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ସେମାନଙ୍କୁ ମଧ୍ୟ ଜଣେଇଛୁ। ଫିଲ୍ଡ ସ୍ତରରେ ଯେଉଁ ଭିଏଡଏଲ୍ ମାନେ ଅଛନ୍ତି ସେମାନଙ୍କୁ ସବୁ ଏରିଆ ପ୍ରତି ସଜାଗ ଦୃଷ୍ଟି ରଖିବା ପାଇଁ କହିଛୁ।
ନୂଆପଡ଼ା ଜିଲ୍ଲା ରାନୀମୁଣ୍ଡା ଗାଁରେ ଗଣ୍ଠି ପୋକ ଚାଷୀମାନଙ୍କ ଉପରେ ଦାଉ ସାଜିଛି। ଗ୍ରାମ ସେବକ ତଥା କୃଷି ବିଭାଗ ଅଧିକାରୀଙ୍କ ଜରିଆରେ ଚାଷୀମାନେ ଔଷଧ ସିଞ୍ଚନ ମଧ୍ୟ କରୁଛନ୍ତି, ହେଲେ ଗଣ୍ଠି ପୋକ କମିବାର ନାଁ ନେଉନାହିଁ। ନୂଆପଡ଼ା ଜିଲ୍ଲା ରାନୀମୁଣ୍ଡା ଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ସୁପର ସଣ୍ଡେରେ ଆଜି ଅଛି ହାଇ ଭୋଲଟେଜ ଟକ୍କର। 2019 ବିଶ୍ୱକପ୍ ପରେ 2021 ଟି-20 ବିଶ୍ୱକପ୍। ଦୀର୍ଘ 2 ବର୍ଷ ପରେ ପୁଣି ଥରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଆଜି ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ ଆଇସିସି ଟି-20 ବିଶ୍ୱକପ୍ର ଷୋଡ଼ଶ ମ୍ୟାଚ୍। ଉଭୟ ବିଶ୍ୱକପ୍ ଏବଂ ଟି-20ରେ ଅପରାଜେୟ ରହିଛି ଭାରତ। 2007ରୁ 2016 ପର୍ଯ୍ୟନ୍ତ ଖେଳାଯାଇଥିବା ପାଞ୍ଚଟି ଯାକ ଟି-20 ବିଶ୍ୱକପ୍ ଲଢ଼େଇରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ପରାସ୍ତ କରିଛି। 2016 ମାର୍ଚ୍ଚ 19ରେ କୋଲକାତାରେ ଖେଳାଯାଇଥିବା ଶେଷ ଟି-20 ବିଶ୍ୱକପ୍ ମ୍ୟାଚ୍ରେ ଭାରତ ପାକିସ୍ତାନକୁ 6 ୱିକେଟ୍ରେ ପରାସ୍ତ କରିଥିଲା। ସେହିପରି 2019 ଜୁନ୍ 16ରେ ଓଲ୍ଡ ଟ୍ରାଫୋର୍ଡରେ ଅନୁଷ୍ଠିତ ବିଶ୍ୱକପ୍ ମ୍ୟାଚ୍ରେ ଭାରତ ପାକିସ୍ତାନକୁ 89 ରନ୍ରେ ହରାଇଥିଲା।
ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ଟିମ୍ ଇଣ୍ଡିଆର ନେତୃତ୍ୱ ନେଉଛନ୍ତି ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ତାଙ୍କ ସାଙ୍ଗକୁ ଅଛନ୍ତି ଓପନର ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ଭଳି ଅନୁଭବୀ ବ୍ୟାଟ୍ସମ୍ୟାନ୍। ସେପରି ଭାରତୀୟ ଦଳରେ ଅଛନ୍ତି ବୁମରା ଏବଂ ଜାଡେଜାଙ୍କ ଭଳି ବିଶ୍ୱସ୍ତରୀୟ ଅଲରାଉଣ୍ଡର। ଭାରତୀୟ ଟିମ୍ର ଅଧିକାଂଶ ଖେଳାଳି ଦୁବାଇରେ ନିକଟରେ ଶେଷ ହୋଇଥିବା ଆଇପିଏଲ୍ ଖେଳିସାରିଛନ୍ତି। ତେବେ ଭାରତ ଚଳିତ ଟି-20 ବିଶ୍ୱକପରେ ଦୁଇଟି ଯାକ ଅଭ୍ୟାସ ମ୍ୟାଚ୍ ମଧ୍ୟ ଜିତିଛି। ମ୍ୟାଚ୍ ପୂର୍ବରୁ କ୍ୟାପ୍ଟେନ୍ କୋହଲି କହିଛନ୍ତି ଯେ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ସମସ୍ତ ପ୍ରସ୍ତୁତି ଏବଂ ରଣନୀତି କରିସାରିଛି। ପାକିସ୍ତାନ ଶକ୍ତିଶାଳୀ ଟିମ୍, ତେଣୁ ଆମକୁ ବେଷ୍ଟ ଦେବାକୁ ପଡ଼ିବ ଏବଂ ସିଚୁଏସନ୍ ଅନୁସାରେ ରଣନୀତି କରିବାକୁ ପଡ଼ିବ। ସେପଟେ ବାବର ଆଜମଙ୍କ ନେତୃତ୍ୱାଧୀନ ପାକିସ୍ତାନ ଟିମ୍ ନିକଟରେ ୟୁଏଇ ବିରୋଧରେ ରେକର୍ଡ ପ୍ରଦର୍ଶନ କରିବା ପରେ ଦଳର ମନୋବଳ ବୃଦ୍ଧି ପାଇଛି। ଦ୍ୱିତୀୟରେ ପାକିସ୍ତାନ ଯେତେ ଦୁର୍ବଳ ହୋଇଥିଲେ ମଧ୍ୟ ଭାରତ ବିରୋଧରେ ଭଲ ପ୍ରଦର୍ଶନ କରିଆସିଛି। ଏବେ ଆସନ୍ତୁ ସିଧାସଳଖ ଯିବା ବର୍ତ୍ତମାନ ଆମ ପ୍ରତିନିଧି ଶୁଭମଙ୍କ ନିକଟକୁ। ଶୁଭମଙ୍କ ସହିତ ଅଛନ୍ତି ପୂର୍ବତନ ଓଡ଼ିଶା କ୍ରିକେଟ ଟିମ୍ର ଅଧିନାୟକ ନଟରାଜ ବେହେରା। ତେବେ ନଟରାଜ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶୁଭମ ଟିକେ ଅନୁରୋଧ କରିବି ଆପଣଙ୍କୁ ନଟରାଜ ବାବୁଙ୍କର ପ୍ରତିକ୍ରିୟା ନେବା ପାଇଁ। ଆଜିର ଏହି ହାଇ ଭୋଲଟେଜ ମ୍ୟାଚକୁ ନେଇ କ'ଣ ତାଙ୍କର ଏକ୍ସପେକ୍ଟେସନ ରହୁଛି?
ଦେଖନ୍ତୁ ବନ୍ଦିତା, ସିଧାସଳଖ କହିପାରିବା କେବଳ କ୍ରିକେଟ ପ୍ରେମୀ ନୁହେଁ, ସାରା ଦେଶବାସୀ ଏଇ ଯୋଉ ଆଜିର ଆଉ କିଛି ସମୟ ମଧ୍ୟରେ ଯୋଉ ଦୁବାଇର ଯୋଉ ପଡିଆକୁ ଓହ୍ଲାଇବେ ଦୁଇ ଦଳ, ସେ ଯୋଉ ମ୍ୟାଚ ହବ ସେ ହାଇ ଭୋଲଟେଜ ମ୍ୟାଚ। ଏବଂ
ବେହେରା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କିଭଳି ଦେଖୁଛନ୍ତି ଆଜିର ମ୍ୟାଚକୁ। ପ୍ରଥମେ ତ ଆପଣ ନ୍ୟୁଜ 18 ସ୍ୱାଗତ କରିବି। କେମିତି ଦେଖୁଛନ୍ତି ଆଜି ଯୋଉ ମ୍ୟାଚ ଯୋଉ ରହିଛି, ଆଗକୁ ହବ ମଧ୍ୟ, କିଭଳି ସବୁ ରଣନୀତି ଭାରତ ଆପଣେଇଲେ ଜିତିବାକୁ ଆମ ଆହୁରି ସକ୍ଷମ ହବ?
ଆପଣେଇଲେ ଜିତିବାକୁ ଆମ ଆହୁରି ସକ୍ଷମ ହବ।
ଧନ୍ୟବାଦ ନ୍ୟୁଜ 18କୁ। ଦେଖନ୍ତୁ, ଭାରତ ତ ବହୁତ ଭଲ କ୍ରିକେଟ ଖେଳୁଛି ବହୁତ ଦୀର୍ଘ ବର୍ଷ ଧରିକି। ଦେଖନ୍ତୁ, ଏବେ ଆଇପିଏଲ ସରିଛି ଦୁବାଇରେ, ଭାରତ ନିଶ୍ଚିତ ଆଡଭାଣ୍ଟେଜ ରହିବ। ଭାରତ ଏଇ ମ୍ୟାଚରେ ଫେଭରେଟ ମାନୁଛନ୍ତି ସାରା ବିଶ୍ୱରେ, କାହିଁକିନା ଭାରତ ଯୋଉ ବ୍ୟାଟିଂ ହଉ, ବୋଲିଂ ହଉ, ଫିଲ୍ଡିଂରେ, ସ୍ପେଶାଲି ଫିଲ୍ଡିଂରେ ବି ଭାରତ ବହୁତ ଆଗକୁ ଆସିଲାଣି। ତ ଦେଖିବାକୁ ଗଲେ ଓଭରଅଲ୍ ଭାରତ ଫେଭରେଟ ହଉଛି, କିନ୍ତୁ ପାକିସ୍ତାନକୁ ବି ଦେଖିବାକୁ ଗଲେ କୌଣସି ନଜରରେ କମ ଆଙ୍କାଯିବନି, କାହିଁକିନା ତାଙ୍କର ବି ବ୍ୟାଟିଂ ଲାଇନ୍ ବି ଭଲ ଅଛନ୍ତି। ବାବର ଗୋଟେ ହଉଛନ୍ତି ୱାର୍ଲଡ କ୍ଲାସ ପ୍ଲେୟାର ହଉଛନ୍ତି, ସୋଏବ ମଲ୍ଲିକ ଆସୁଛନ୍ତି, ହଫିଜ ଆସୁଛନ୍ତି, ଆଉ କିଛିଟା ୟଙ୍ଗ ପିଲା ଅଛନ୍ତି। ତାଙ୍କ ବୋଲିଂ ଲାଇନ୍ ସବୁବେଳେ ବହୁତ ଭଲ ରୁହେ। ଯେତେ ବି ଟୁର୍ଣ୍ଣାମେଣ୍ଟରେ ଆପଣ ଦେଖନ୍ତୁ, ପାକିସ୍ତାନର ବୋଲିଂ ଲାଇନ୍ ଟା ବହୁତ ଭଲ ରୁହେ। ତ ଦିଟା ଯାକ ଟିମ୍ ଦେଖିବାକୁ ଗଲେ ବେଶୀ ଭଲ କ୍ରିକେଟ ଖେଳୁଛନ୍ତି, କିନ୍ତୁ ଭାରତ ବହୁତ ହି ଆଗକୁ ଅଛି ପାକିସ୍ତାନ ଠାରୁ, କାହିଁକିନା କୌଣସି ବି ସେ ଆଇସିସି ଟୁର୍ଣ୍ଣାମେଣ୍ଟରେ ଦେଖନ୍ତୁ, ଭାରତ ସବୁବେଳେ ଡମିନେଟ କରିଛି ପାକିସ୍ତାନ।
ଦେଖନ୍ତୁ, କହିବାକୁ ଗଲେ ଆପଣ ଯୋଉ କଥାଟି କହୁଥିଲେ, ଇତିହାସରେ ମଧ୍ୟ ଗବା ଅଛି କି ଭାରତ ପାକିସ୍ତାନ ହରେଇ ଟି-20 ମଧ୍ୟ ଜିତିଛି। ଏ ଆଜିର ଯୋଉ ମ୍ୟାଚ ରହିଛି, କଣ କଣ ରଣନୀତି ଭାରତକୁ ଆପଣେଇଲେ ଆପଣେଇବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ନିଶ୍ଚିତ ମୁଁ ବ୍ୟାଟିଂ ପର୍ସପେକ୍ଟିଭ କହିବି, ଯେମିତି କି ଭାରତ ଟିକେ ଚାହିଁବ ଓପନିଂ ବ୍ୟାଟ୍ସମ୍ୟାନ ଟିକେ ସମୟ ନିଅନ୍ତି। ନିଶ୍ଚିତ ଦେଖ, ସେମାନେ ନିଶ୍ଚୟ ସମୟ ନେଲେ ଯେକୌଣସି ଜାଗାରେ ବି ସେମାନେ ଭଲ ବ୍ୟାଟିଂ କରନ୍ତି। ଯେକୌଣସି ଟ୍ରାକ୍ ଥାଉ, ସିମିଂ ଟ୍ରାକ୍ ଥାଉ ବା ଟର୍ନର ଥାଉ, ଭାରତ ବ୍ୟାଟ୍ସମ୍ୟାନ ସବୁବେଳେ ଭଲ ବ୍ୟାଟିଂ କରନ୍ତି। ସମୟ ନେଇକି ନିଶ୍ଚିତ ଷ୍ଟ୍ରାଇକ୍ ରୋଟେଟ୍ କରିବେ, ରଣନୀତି ତ ସେୟା ରହିବ, କାହିଁକିନା ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ଜଣକୁ ଯାହାହେଲେ ରନ୍ କରିବାକୁ ପଡିବ। ବିରାଟ କୋହଲି ହୁଅନ୍ତୁ, ରୋହିତ ଶର୍ମା, କେଏଲ ରାହୁଲ, ୟାଙ୍କ ଉପରେ ବେଶୀ ନିର୍ଭର ରହିବ ଟିମ୍, କାହିଁକିନା ସେମାନେ ବଡ ଇନିଂସ ଖେଳିବାରେ ସକ୍ଷମ ଅଛନ୍ତି। ଆଉ ବୋଲିଂରେ ଦେଖନ୍ତୁ ଆପଣ, ୱାର୍ଲଡ କ୍ଲାସ ବୋଲର ଅଛନ୍ତି ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର, ତାପରେ ଆମର ମହମ୍ମଦ ସାମି, ଏବେ ନ୍ୟୁ କମର ଆସିଛନ୍ତି ବରୁଣ ଚକ୍ରବର୍ତ୍ତୀ, ମିଷ୍ଟ୍ରି ବୋଲର। ତ ତାକୁ ବି ଦେଖିବାକୁ ପଡିବ। ସେ ନିଶ୍ଚିତ ନିଜ ଜାଗାକୁ ସିମେଣ୍ଟ କରିବାକୁ ଚେଷ୍ଟା କରିବେ ଟିମ୍ ଇଣ୍ଡିଆରେ, କାହିଁକି ତାଙ୍କ ପାଇଁ ବି ଏଇଟା ବହୁତ ବଡ ଅପରଚୁନିଟି। ଓଭରଅଲ୍ ଦେଖିବାକୁ ଗଲେ ବହୁତ ଭଲ ରଣନୀତି ଅଛି ଇଣ୍ଡିଆର, କାହିଁକି ସେମାନେ ସବୁବେଳେ ଆଟାକିଂ କ୍ରିକେଟ ଖେଳନ୍ତି, ଫିୟରଲେସ୍ କ୍ରିକେଟ ଖେଳନ୍ତି। ୟଙ୍ଗ କ୍ରିକେଟର ଯେତେ ବି ସବୁ ଆସୁଛନ୍ତି, ସବୁ ଫିୟରଲେସ୍ କ୍ରିକେଟ ଖେଳିବାରେ ବିଲିଭ କରୁଛନ୍ତି। ମ୍ୟାନେଜମେଣ୍ଟ ବି ତାଙ୍କୁ ସେଇଭଳିଆ ସପୋର୍ଟ କରୁଛି। ତ ମତେ ଲାଗୁଛି ଏଇ ମ୍ୟାଚରେ ନିଶ୍ଚିତ ଭାରତ ବହୁତ ଭଲ ସବୁ ଡିପାର୍ଟମେଣ୍ଟ ଡମିନେଟ କରିବ।
ଆପଣ ଜଣେ ଅଭିଜ୍ଞତା, ରଣଜୀ ମଧ୍ୟ ଖେଳିଛନ୍ତି, ଅନେକ ମ୍ୟାଚ ମଧ୍ୟ ଖେଳିଛନ୍ତି। ଆଉ ବ୍ୟକ୍ତିଗତ ହିସାବରେ ଆପଣ ଆଜିର ମ୍ୟାଚ କିଭଳି ଖେଳିଲେ ଆହୁରି ମାନେ କହିପାରିବା ଭାରତର ସପକ୍ଷ ରହିବ?
ନିଶ୍ଚିତ ଦେଖନ୍ତୁ, ତାଙ୍କ ରଣନୀତି ତ ସେମାନେ ଡ୍ରେସିଂ ରୁମରେ ସେ କରିବେ, କିନ୍ତୁ ମତେ ଲାଗୁଛି ୱିକେଟ ଯଦି ଭଲ ସହାୟକ ଥିବ ବ୍ୟାଟିଂ ପାଇଁ ଏବଂ ବୋଲିଂ ପାଇଁ ବି ଯଦି ରହିଲା, ନିଶ୍ଚିତ ଭାରତ ତାର ଷ୍ଟ୍ରାଟେଜି କରିବ। ସେମାନେ plan B, plan A, plan C କରି ଚାଲନ୍ତି। ତ କ୍ୟାପ୍ଟେନ ବିରାଟ କୋହଲିଙ୍କ ପାଖରେ ନିଶ୍ଚିତ ଭଲ ପ୍ଲାନିଂ ଥିବ, ସେ ପ୍ରସ୍ତୁତି କରିଛନ୍ତି। ଆଇପିଏଲରେ ମଧ୍ୟ ସେ ଭଲ କ୍ୟାପ୍ଟେନସିପ ବି କରିଛନ୍ତି ଏଇ ବର୍ଷରେ। ରୋହିତ ଶର୍ମା ଅଛନ୍ତି, ତାଙ୍କ ପାଖରେ ବି ଅଭିଜ୍ଞତା ଅଛି ଏବଂ ମହେନ୍ଦ୍ର ସିଂହ ଧୋନି ଆଜ ଏ ମେଣ୍ଟର ଅଛନ୍ତି।
ଯେକୌଣସି ଜାଗାରେ ବି ସେ ବାଉନ୍ସ ବ୍ୟାକ୍ କରିପାରନ୍ତି। ତାଙ୍କ ବଲର ମଧ୍ୟ ଯଦି ବି ରନ୍ସ କୌଣସି ଓଭର ପଳଉଛି, ନେକ୍ସଟ ବଲର ଯଦି ଆସିବ, ସେ ବାଉନ୍ସ ବ୍ୟାକ୍ କରିପାରିବ, ଟିମକୁ ପୁଣି ସେଇ ଷ୍ଟ୍ରାଟେଜିକୁ ଫେରେଇ ପାରିବ।
ତ ନୂଆ ଚେହେରା କହିବାକୁ ଗଲେ ଭାରତ ଗୋଟେ ଆଣିଛନ୍ତି, ନୂଆ ଚେହେରା ପାଇଁ ଦଳ ଟିକେ ତାଙ୍କ ଉପରେ ବେଶୀ ଭରସା କରିପାରିବ।
ହଁ, ନିଶ୍ଚୟ। ଦେଖନ୍ତୁ, ଯିଏ ବି ଆସୁଛି ଟିମକୁ ଆଜ ଏ ପରଫର୍ମାନ୍ସ କରି ଆସୁଛି, ଟିମରେ ଟ୍ୟାଲେଣ୍ଟେଡ ହେଇକି ଆସୁଛି। ଆଉ ଖାସ କରି ଭାରତର ସବୁଠୁ ବଡ ପ୍ଲସ୍ ପଏଣ୍ଟ ହଉଛି, ଭାରତର କୌଣସି ପ୍ଲେୟାର ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତିନି କି ମ୍ୟାଚ୍ ଆମେ ନିଶ୍ଚିତ ଭାବରେ ଜିତିବୁ। ସେମାନେ ଚାହାନ୍ତି ସମସ୍ତଙ୍କ ଷ୍ଟେଟମେଣ୍ଟ ସେୟାର ହୁଏ କି ଆମେ ଭଲ ଖେଳିବୁ। ତିନିଟା ଯାକ ଡିପାର୍ଟମେଣ୍ଟ ଆପଣ ଦେଖନ୍ତୁ, ବିରାଟ କୋହଲି ଏତେ ବଡ ପ୍ଲେୟାର ହେଇକି, ରୋହିତ ଶର୍ମା ଏତେ ବଡ ପ୍ଲେୟାର ହେଇକି, ଜସପ୍ରୀତ ବୁମରା ୱାର୍ଲଡ କ୍ଲାସ ବଲର ହେଇକି କେବେ ବି କୁହନ୍ତିନି କୌଣସି ଟିମ୍ ଏଗେନ୍ଷ୍ଟ କି ଏ ଟିମ୍ ଆମ ସହିତ ଆମେ ଜିତିବୁ କି ନିଶ୍ଚିତ ଭାବରେ ଆମେ ଜିତିଗଲୁଣି। ପାକିସ୍ତାନ ଟିମ୍ ମେମ୍ବର୍ସ ମାନେ ଏଇ ବିଷୟରେ ନିଶ୍ଚିତ କୁହନ୍ତି, ତା ପାଇଁ ସେମାନେ ବହୁତ ଅଣ୍ଡର ପ୍ରେସର ରୁହନ୍ତି। କିନ୍ତୁ ଭାରତ ମେମ୍ବର୍ସ, ଟିମ୍ ପ୍ଲେୟାର ସେମିତି ନାହାନ୍ତି ଯିଏକି କହିବେ ଆମେ ମ୍ୟାଚ୍ ଜିତିବୁ। ଭଲ ଖେଳିବାକୁ ଚେଷ୍ଟା କରନ୍ତି, ଭଲ ଖେଳିଲେ ନିଶ୍ଚିତ ଭାବରେ ଆପଣଙ୍କ ମାନେ ଫେଭରରେ ରେଜଲ୍ଟ ଆସିବ। ତ ଭାରତର ସେଇ ଷ୍ଟ୍ରାଟେଜି, ସେଇ କନସେନ୍ଟ୍ରେସନ, ସେଇ ପେସେନ୍ସକୁ ରଖି ଭାରତ ସବୁବେଳେ ଖେଳ ଉପରେ ବେଶୀ ଫୋକସ କରେ, ଅନ୍ ଫିଲ୍ଡ ବେଶୀ ଚେଷ୍ଟା କରେ ପରଫର୍ମାନ୍ସ କରିବା ପାଇଁ।
ଦେଖନ୍ତୁ, ଯେହେତୁ ଟି20 ମ୍ୟାଚ୍ ଅଛି, ଓପନର ଉପରେ ବି ଭରସା କରାଯାଇ ପାରିବ, ଯୋଉ ବ୍ୟାଟିଂ ଯୋଉ ଲାଇନ ଡିପାର୍ଟମେଣ୍ଟ ଅଛି।
ଟି20 ଖେଳ ହିଁ ବ୍ୟାଟ୍ସମ୍ୟାନଙ୍କ ପାଇଁ, ଆଉ ଫଟାଫଟ କ୍ରିକେଟ ଦେଖନ୍ତୁ, ଅନସର୍ଟନ କ୍ରିକେଟ ସବୁ ଲୋକପ୍ରିୟତା କ୍ରିକେଟ ବ୍ୟାଟ୍ସମ୍ୟାନ ମାନଙ୍କ ପାଇଁ, କାହିଁକିନା ସମସ୍ତେ ଚାହାନ୍ତି ଛକା ଚୌକା ଦେଖିବା ପାଇଁ। ତ ନିଶ୍ଚିତ ବ୍ୟାଟ୍ସମ୍ୟାନ ଉପରେ ବି ଟିକେ ଚାପ ରୁହେ, କାହିଁକି ଭଲ ଇନିଂସ ଖେଳିବାର ଅଛି, 6 ଓଭର ପାୱାର ପ୍ଲେରେ ତାକୁ ଫୁଲ ୟୁଜ କରିବାର ଅଛି। ସେଇ ଜିନିଷଟା 6 ଓଭର ପାୱାର ପ୍ଲେରେ ତାକୁ ଫୁଲ ୟୁଜ କରିବାର ଅଛି, ସେ ଜିନିଷଟା ନିଶ୍ଚିତ ବ୍ୟାଟ୍ସମ୍ୟାନକୁ ବହୁତ ଟାଇମ୍ ଫେଭର କରେ। ଆଉ କମ୍ ଟାଇମରେ ବି ବ୍ୟାଟ୍ସମ୍ୟାନ ଟିକେ ଫେଲିୟର ହେଇଯାଏ। କିନ୍ତୁ ଯେତିକି ବ୍ୟାଟ୍ସମ୍ୟାନ ସବୁ ଖେଳୁଛନ୍ତି, ୱେଲ୍ କ୍ୟାପେବଲ ଅଛନ୍ତି, ଯେକୌଣସି ଜାଗାରେ ବି ସେ ପରଫର୍ମାନ୍ସ କରିପାରିବେ, ବିଗ୍ ହିଟ୍ସ ଲଗେଇ ପାରିବେ, ଷ୍ଟ୍ରାଇକ୍ ରୋଟେଟ୍ କରିପାରିବେ। ଦୁଇଟା ଯାକ ଟିମ୍ ଦେଖିବାକୁ ଗଲେ ଦିଟା ଟିମ୍ରେ ବିଗ୍ ହିଟ୍ସ ଲଗେଇବା ପାଇଁ ପ୍ଲେୟାର ଅଛନ୍ତି। କିନ୍ତୁ ଏଇ ମ୍ୟାଚରେ ମତେ ଲାଗୁଛି ଯିଏ ବେଶୀ ଷ୍ଟ୍ରାଇକ୍ ରୋଟେଟ୍ କରିବ, କମ୍ ଡଟ୍ ବଲ୍ ଯିଏ ଖେଳିବ, ସେ ନିଶ୍ଚିତ ମ୍ୟାଚରେ ଡମିନେଟ୍ କରିବାର ଚାନ୍ସେସ୍ ତାର ଅଧିକ ରହିବ।
ନିଶ୍ଚିତ ଆପଣ ଯୋଉ କହୁଥିଲେ କମ ଡଟ୍ କରିବାକୁ ପଡିବ ଭାରତ ସହିତ ମାନେ
ଟିମକୁ ହରାଇବା ପାଇଁ ହେଲେ ଭାରତକୁ କୋଉ କୋଉ ବଲର ମାନଙ୍କ ଉପରେ ବେଶୀ ଭରସା କରାଯାଇ ପାରିବ?
ଦେଖନ୍ତୁ, ସବୁ ବଲର
ମାନଙ୍କ ଉପରେ ବେଶୀ ଭରସା କରାଯାଇପାରିବ।
ଦେଖନ୍ତୁ, ସବୁ ବଲର ହିଁ ବହୁତ ଭଲ ଅଛି ଭାରତ। ଆପଣ ଯେକୌଣସି ଜାଡେଜା ବହୁତ ଭଲ ଫର୍ମରେ ଅଛନ୍ତି, ସେ ମଧ୍ୟ ଖେଳିବେ ମ୍ୟାଚ୍। ବ୍ୟାଟିଂ, ଫିଲ୍ଡିଂ, ତାଙ୍କର ତିନିଟି ଡିପାର୍ଟମେଣ୍ଟ ତାଙ୍କ ପାଖରେ ଅଛି। ତିନିଟି ଯାକ ପେସ୍ ବଲର ଆପଣ ଦେଖନ୍ତୁ, ବୁମରା ହଉ, ସାମି ହଉ, ଭୁବନେଶ୍ୱର ହୁଅନ୍ତୁ, ୱାର୍ଲଡ କ୍ଲାସ୍ ବଲର ହୁଅନ୍ତୁ। ଭୁବନେଶ୍ୱର କିଛି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳି ନାହାନ୍ତି, କିନ୍ତୁ ତଥାପି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳି ନାହାନ୍ତି, କିନ୍ତୁ ମତେ ଲାଗୁଛି ସିଏ ବହୁତ ଭଲ। ଦେଖନ୍ତୁ, ଲାଷ୍ଟ ମ୍ୟାଚ୍ ସେ ବହୁତ ଭଲ ବୋଲିଂ କରିଥିଲେ। ଆଉ ଆପଣ ବୁମରାକୁ ତ ଏକ୍ସେପସନାଲ, ସେ ଯେକୌଣସି ୱିକେଟରେ ଯେକୌଣସି ବ୍ୟାଟ୍ସମ୍ୟାନ ଏଗେନ୍ଷ୍ଟ ବହୁତ ଭଲ ବୋଲିଂ କରିବେ। ଆଉ ବରୁଣ ଚକ୍ରବର୍ତ୍ତୀ, ତାଙ୍କ ଉପରେ ନିଶ୍ଚୟ ନଜର ରହିବ, କାହିଁକିନା ସିଏ ଗୋଟେ ସସ୍ପେନ୍ସ ହିସାବରେ ଆସୁଛନ୍ତି। ଯେକୌଣସି ଟିମ୍ ଏଗେନ୍ଷ୍ଟକୁ ସେ ଧରାଶାୟୀ କରିପାରିବେ, ଡେଥରେ ବୋଲିଂ କରିପାରିବେ। ସେଟା ଗୋଟେ ବହୁତ ବଡ ପ୍ଲସ୍ ପଏଣ୍ଟ ଇଣ୍ଡିଆ ପାଇଁ ରହିଛି ଏଟା।
କହିପାରିବା ଯୋଉ ପାକିସ୍ତାନ ଯୋଉ ମଇଦାନକୁ ଓହ୍ଲାଇବ
ହିସାବରେ କି ଭାରତ ପାଇଁ।
ନିହାତି ହାଇ ଭୋଲଟେଜ ଟକ୍କର ନେଇ ବର୍ତ୍ତମାନ ଆଶା କରାଯାଉଛି, ଯେହେତୁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ରହିଛନ୍ତି ଆଜି ଇଭିନିଂର ମ୍ୟାଚ୍ ପାଇଁ ଏବଂ ସମସ୍ତଙ୍କ ଭିତରେ ସେଇ ରୋମାଞ୍ଚ ଅଛି, ସେଇ ଆଶା ଅଛି, ସେଇ ଆକାଂକ୍ଷା ଅଛି କି ଭାରତର ଜିତାପଟ ହେବ ବୋଲି। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ ବିଶ୍ୱକପ୍ ଏବଂ ଟି20ରେ ଅପରାଜୟ ରହିଛି ଭାରତ, କିନ୍ତୁ କୌଣସି ବି ମତେ ପାକିସ୍ତାନକୁ କମ୍ ମାନିବା କଥା ନୁହେଁ। ଯେଉଁ କଥା ଗତକାଲି ମଧ୍ୟ ପ୍ରେସ୍ କନଫରେନ୍ସରେ ଯେତେବେଳେ ବିରାଟ କୋହଲି ମଧ୍ୟ ସୂଚନା ଦେଉଥିଲେ କି ପାକିସ୍ତାନ ଟିମ୍ ମଧ୍ୟ ଶକ୍ତିଶାଳୀ, ପାକିସ୍ତାନ ଟିମ୍କୁ ମଧ୍ୟ ଊଣା ଭାବିବା କଥା ନୁହେଁ ଏବଂ ପାକିସ୍ତାନ ମଧ୍ୟ ତାର ଭଲ ପ୍ରଦର୍ଶନ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖେଇ ଆସିଛି, ଯେତେବେଳେ ଖାସ କରି ଭାରତ ବିପକ୍ଷରେ ରହିଥାଏ ଏ ଲଢ଼େଇ ଏବଂ ଏଇ ଟକ୍କର, ତ ସେ ସମୟରେ କ'ଣ କେମିତି ଇମ୍ପ୍ରୁଭ କରାଯାଇପାରିବ, ଭାରତର ରଣନୀତି କ'ଣ ରହିବ ଏବଂ ଭାରତର ପ୍ରସ୍ତୁତି କ'ଣ ରହିବ ଏଇସବୁ ମ୍ୟାଚ୍ ପାଇଁ ବିଶେଷ କରି, ତ ସେ ନେଇକି ପୁରା ପ୍ରସ୍ତୁତି କରାଯାଇଥିବା କଥା ବର୍ତ୍ତମାନ ଟିମ୍ ଇଣ୍ଡିଆ ପକ୍ଷରୁ ମଧ୍ୟ କୁହାଯାଇ ସାରିଛି ଏବଂ ସବୁ ଖେଳାଳିମାନେ ନିଜର ବେଷ୍ଟ ଦେବେ, କିନ୍ତୁ ସିଚୁଏସନ୍ ଅନୁସାରେ ରଣନୀତି ମଧ୍ୟ ଆପଣେଇବାକୁ ପଡ଼ିବ ସେମାନଙ୍କୁ। ଅନ୍ୟପଟେ ଯଦି ପାକିସ୍ତାନ ଟିମ୍ କଥା କହିବା, ପାକିସ୍ତାନ ଟିମ୍ ନିକଟରେ ୟୁଏଇ ବିରୋଧରେ ରେକର୍ଡ ପ୍ରଦର୍ଶନ କରିଛି ଏବଂ ତା ଫଳରେ ଦଳର ମନୋବଳ ବେଶ ବୃଦ୍ଧି ପାଇସାରିଛି ଏବଂ ପାକିସ୍ତାନ ଯେତେ ଦୁର୍ବଳ ହୋଇଥିଲେ ମଧ୍ୟ ଭାରତ ବିରୋଧରେ ଭଲ ପ୍ରଦର୍ଶନ କରିଆସିଛି ବିଗତ ଦିନମାନଙ୍କରେ। ତେଣୁ ଆଜିର ମ୍ୟାଚ୍ ରୋମାଞ୍ଚକର ହେବ ବୋଲି ବିଶେଷ ଆଶା କରାଯାଉଛି।
ଏବେ ପୁଣି ଥରେ ଯିବା ନଟରାଜ ବାବୁ, ଆପଣଙ୍କ ପାଖରୁ ପୁଣି ଥରେ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି ଶୁଭମଙ୍କ ମାଧ୍ୟମରେ। ଯେଉଁ ମ୍ୟାଚ୍ ଆଜି ସନ୍ଧ୍ୟା 7:30ରେ ଅଛି ଏବଂ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ମ୍ୟାଚ୍ ହେବାର ଅଛି, ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ କଥା ଯଦି କହିବା, ପୂର୍ବରୁ ଇଣ୍ଡିଆନ୍ କ୍ରିକେଟ ଟିମ୍ ସେଠାରେ ଭଲ ପ୍ରଦର୍ଶନ କରିଛନ୍ତି। ସେ ମ୍ୟାଚ୍, କ୍ଷମା କରିବେ, ସେ ପଡ଼ିଆ ସହ ସେମାନେ ଆକ୍ୱେଣ୍ଟେଡ୍ ଅଛନ୍ତି। କିନ୍ତୁ ଗୋଟେ ଡ୍ୟୁ ଫ୍ୟାକ୍ଟର ରହିବ କି, ଯେହେତୁ ସନ୍ଧ୍ୟାବେଳେ ମ୍ୟାଚ୍ଟି ଆରମ୍ଭ ହେଉଛି, କାକର ମଧ୍ୟ ପଡ଼ିବ, ତ ତାହା କିଛି ବି ବାଧକ ହୋଇପାରେ କି?
ଦେଖନ୍ତୁ, ଯୋଉ ଆପଣ ଯୋଉ ପ୍ରଶ୍ନଟି ପଚାରିଲେ ବନ୍ଦିତା, ସିଧାସଳଖ ଆମ ସହିତ ପୁନର୍ବାର ଯୋଡି ହେଉଛନ୍ତି ନଟରାଜ ବେହେରା, ଯିଏକି ପୂର୍ବତନ ରଞ୍ଜି ମଧ୍ୟ ଖେଳିଛନ୍ତି। ଆଜ୍ଞା, କଣ କହିବେ? ଦେଖନ୍ତୁ, ଯୋଉ ଆଜିର ଯୋଉ ସନ୍ଧ୍ୟାବେଳେ ଯୋଉ ମ୍ୟାଚ ଆରମ୍ଭ ହବ ଏବଂ କହିପାରେ ଯୋଉ ପିଚ୍ ଏକ ବଡ ସହାୟକ ହବ, କାକର ମଧ୍ୟ ପଡିଥିବ ଏବଂ ପୂର୍ବରୁ ମଧ୍ୟ ଭାରତ ଇଣ୍ଡିଆ ଟିମ୍ ମଧ୍ୟ ସେଠି ଖେଳ ମଧ୍ୟ ପ୍ରଦର୍ଶନ କରୁଛି। ପିଚ୍ ପାଇଁ କିଛି ବାଧକ ବା କହିପାରିବା ବାଧକ ସାଜିବ କି?
ନାଇଁ, ସେମିତି କିଛି ନାହିଁ। ଦେଖନ୍ତୁ, 20 ଓଭର ମ୍ୟାଚେସରେ ସ୍ପେଶାଲି ଯଦି କାକର, ନାଇଁ, ସେମିତି କିଛି ନାହିଁ। ଦେଖନ୍ତୁ, 20 ଓଭର ମ୍ୟାଚେସରେ ସ୍ପେଶାଲି ଯଦି କାକର ପଡୁଛି, ସ୍ପିନର୍ସ ମାନଙ୍କୁ ଟିକେ ପ୍ରୋବ୍ଲେମ ହେଇପାରେ, ଟିକେ ଡେଥ୍ ବୋଲିଂରେ ପ୍ରୋବ୍ଲେମ ହେଇପାରେ। କିନ୍ତୁ ନ୍ୟୁ ବଲ୍ସରେ ଦେଖନ୍ତୁ, ଯଦି ଭଲ ଆମର ମୁଭମେଣ୍ଟ କଲା ବାଲା ବଲର ଅଛନ୍ତି, ତାଙ୍କର ବି ଅଛନ୍ତି, ତ ବ୍ୟାଟ୍ସମ୍ୟାନ ମାନଙ୍କ ପାଇଁ ଟିକେ ଚ୍ୟାଲେଞ୍ଜିଂ ହେଇପାରେ, କାହିଁକିନା ଦିଟାକ ଟିମ୍ର ପେସ୍ ବ୍ୟାଟିଂ ବହୁତ ଭଲ ଅଛି। ସେଇଟା ମତେ ଲାଗୁଛି ଟିକେ ଯିଏ ସେକେଣ୍ଡ ବ୍ୟାଟିଂ କରିବ ତାକୁ ଟିକେ ସହାୟତା ହେଇପାରେ, କାହିଁକିନା ଟିକେ ବଲ୍ ସ୍କିଡ୍ କରି ଆସିବ, ଭଲରେ ଆସିବ, କାକର ପଡ଼ିଥିବ, ନିଶ୍ଚିତ ବ୍ୟାଟ୍ସମ୍ୟାନକୁ ସେକେଣ୍ଡ ବ୍ୟାଟିଂରେ ସହାୟତା କରିପାରେ। ବଲରକୁ ନିଶ୍ଚୟ ଟିକେ ଅସୁବିଧା ହବ, କୌଣସି ସ୍ପିନର ବି ହଉ।
ଦେଖନ୍ତୁ, ମ୍ୟାଚ ଆରମ୍ଭ କିନ୍ତୁ କହିପାରେ ଇଣ୍ଡିଆ ଟିମ୍ ପାଇଁ ବେଶ ଅଭିଜ୍ଞତା ମଧ୍ୟ, ବ୍ୟାଟ୍ସମ୍ୟାନ ମଧ୍ୟ ଅଛନ୍ତି ଏବଂ ବୋଲର ମଧ୍ୟ ବେଶ ଅଭିଜ୍ଞତା ଅଛନ୍ତି।
ନିଶ୍ଚୟ ଭାବରେ ଦେଖନ୍ତୁ, ୱାର୍ଲଡ କ୍ଲାସ ଟିମ୍ ଗୋଟେ ଭାରତ।
ଅଭିଜ୍ଞତା ଅଛି।
କିଛି ନିଶ୍ଚୟ ଭାବରେ ଦେଖନ୍ତୁ, ୱାର୍ଲଡ କ୍ଲାସ ଟିମ୍ ଗୋଟେ ଭାରତ। କିଛି ବର୍ଷ ଧରି ସେ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି ସବୁ ଟିମ୍ ଏଗେନ୍ଷ୍ଟ ଆପଣ ଦେଖନ୍ତୁ। ଇଂଲଣ୍ଡ ହଉ।
ନିହାତି 2 ବର୍ଷ ପରେ ଭାରତ ପାକିସ୍ତାନର ଏହି ମ୍ୟାଚ୍ ହେବାକୁ ଯାଉଛି ଏବଂ ଏ ମ୍ୟାଚ୍ରୁ ଭଲ ପ୍ରଦର୍ଶନ ଭାରତୀୟ ଟିମ୍ ପାଇଁ ତ ସମସ୍ତଙ୍କର ଆଶା ରହୁଛି, କିନ୍ତୁ ପାକିସ୍ତାନ ବି ନଛୋଡ଼ ବନ୍ଧା ରହିବ ଏବଂ କଡ଼ାକଡ଼ି ଟକ୍କର ହେବ ବୋଲି ଅନୁମାନ କରାଯାଉଛି, ଆଶା ମଧ୍ୟ ରଖୁଛନ୍ତି ସମୀକ୍ଷକ ଏବଂ ପୂର୍ବତନ କ୍ରିକେଟର ମାନେ। ବହୁତ ବହୁତ ଧନ୍ୟବାଦ ନଟରାଜ ବାବୁ ଏବଂ ଶୁଭମ ସବିଶେଷ ଆଲୋଚନା ପାଇଁ। ତେବେ ଯେହେତୁ ଭାରତୀୟ ଦଳ ବର୍ତ୍ତମାନ ସଶକ୍ତ ଅଛି, ଭାରତୀୟ ଦଳ ମଧ୍ୟ ନିଜର ରଣନୀତି ପୂର୍ବରୁ ପ୍ରସ୍ତୁତ କରିସାରିଛି, ସେଥିପାଇଁ ବିରାଟ ବାହିନୀ ବନାମ ଏଇ ଯେଉଁ ବାବର ଆଜମଙ୍କ ଯେଉଁ ବାହିନୀ ରହିଛି, କେତେ ଦୂର କଡ଼ାକଡ଼ି ରହୁଛି ଟକ୍କର, ତା ଉପରେ ସମସ୍ତଙ୍କ ନଜର ରହିଲା, ଯେହେତୁ ଆଜି ସନ୍ଧ୍ୟା 7:30ରେ ଏହି ମ୍ୟାଚ୍ ହେବାର ଅଛି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ।